ତେଜିବ ଉଜ୍ଜଳା ବିଦ୍ରୋହ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ପ୍ରଚାର କରିବେ ଉଜ୍ଜଳା ଦିଦି। ଦେବଗଡ଼, ସମ୍ବଲପୁର ଏବଂ ଅନୁଗୁଳରେ କରିବେ କ୍ୟାମ୍ପେନ୍। ଧର୍ମେନ୍ଦ୍ରଙ୍କୁ ଭୋଟ ନ ଦେବା ପାଇଁ ଲୋକଙ୍କୁ କରିବେ ସଚେତନ। ପୂରଣ ହୋଇନି ଦୀର୍ଘ ଦିନର ଦାବି। ମହିଳାଙ୍କୁ କେନ୍ଦ୍ରମନ୍ତ୍ରୀ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ଷଡ଼ଯନ୍ତ୍ର ନୁହେଁ, ସୁପ୍ରିମ ରାୟ। ସବୁ ସ୍ତରରେ କାୟମ ଅଛି ଦଣ୍ଡାଦେଶ। ମୋକିମକୁ କଟାକ୍ଷ କଲେ ସାଂସଦ ଦେବାଶିଷ। ପ୍ରକାଶଙ୍କ ଉପରେ ମନ୍ତବ୍ୟକୁ ବି କଲେ ଟାର୍ଗେଟ। କହିଲେ ଆମଦାନୀ ନୁହେଁ, ବାରବାଟୀ ବିଜେଡି ପ୍ରାର୍ଥୀଙ୍କର ଅଛି କଟକରେ ଘର। ଜମୁଛି ଦଳର ପ୍ରଚାର। ସେପଟେ କଂଗ୍ରେସରୁ ସୋଫିଆ ଫିରଦୋସକୁ ପ୍ରାର୍ଥୀ କରିବାକୁ ଏଆଇସିସିକୁ ଚିଠି। ଏଥର ଫମ୍ପା ପ୍ରତିଶ୍ରୁତି ନୁହେଁ, ବିକାଶକୁ ଭୋଟ। ବେଶ ସଚେତନ ପୁରୀ ଜିଲ୍ଲା ସତ୍ୟବାଦୀ ଭୋଟର। ପ୍ରମୁଖ ପ୍ରସଙ୍ଗ ସାଜିବ ଚାଷୀଙ୍କ ସମସ୍ୟା। ବନ୍ୟାଜଳ ନିଷ୍କାସନ ପାଇଁ ସ୍ଥାୟୀ ପ୍ରତିକାର ବି ସାଜିବ ମୁଦ୍ଦା। ଲୋକଙ୍କ ପ୍ରତିକ୍ରିୟା, ଜନସଭାକାରୀ ନେତାଙ୍କୁ ବିଜୟ ମୁକୁଟ। ବିଜେଡି ସମସ୍ତଙ୍କର ପ୍ରିୟ ବୋଲି ମତ ପ୍ରକାଶ। କଟକର ବଢ଼ିବ ଗୌରବ, ଦେଶବାସୀ ଜାଣିବେ ନେତାଜୀଙ୍କ ଜୀବନୀ। ଚମକିବ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଓଡ଼ିଆ ବଜାର। 10 ଏକର ଜମିରେ ନିର୍ମାଣ ହେବ ବିଶାଳ ମୁଖଶାଳା। ଦୁଇଟି ଡିସପ୍ଲେରେ 30ଟି ଭାଷାରେ ଉପସ୍ଥାପନ ହେବ ବ୍ୟକ୍ତିତ୍ୱ। 22 କୋଟି ଟଙ୍କା ହେବ ଖର୍ଚ୍ଚ। 3 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ। ତାତି ଭିତରେ ଜମୁଛି ନିର୍ବାଚନ ପ୍ରଚାର। ବାଲେଶ୍ୱର ସହର ସବୁ ୱାର୍ଡରେ କ୍ୟାମ୍ପେନିଂ। ଲୋକଙ୍କୁ ଭେଟୁଛନ୍ତି ଲୋକସଭା ଆସନ ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, ସାଙ୍ଗରେ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। ବୀରମିତ୍ରପୁରରେ ସୁନ୍ଦରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ଦିଲୀପ ତିର୍କୀଙ୍କ ବିଶାଳ ରୋଡ ଶୋ। ପଛରେ ନାହାନ୍ତି ବିଜେପି ଆଉ କଂଗ୍ରେସ। ବାଲେଶ୍ୱରରେ ଉପରମୁହାଁ ପାରଦ। ସକାଳ 9ଟାରୁ ରାସ୍ତାଘାଟ ଖାଁ ଖାଁ। ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼। ଆଗକୁ 46 ପାର କରିପାରେ ତାତି, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି। ସ୍ଥିତି ଉପରେ ନଜର ରଖିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବାବା ବେଶରେ ସାପ ଖେଳ ଦେଖାଇବା ହେଲା କାଳ। ଦୁଇ ଜଣଙ୍କୁ ଅଟକ ରଖିଲା ଭୁବନେଶ୍ୱର ଲିଙ୍ଗରାଜ ଥାନା ପୋଲିସ। ଉଭୟ ଦିଲ୍ଲୀ ବାସିନ୍ଦା ବୋଲି ସୂଚନା। ଦୁଇଟି ବିରଳ ପ୍ରଜାତି ସାପ ଜବତ। ଓଲ୍ଡଟାଉନ୍ ଅଞ୍ଚଳରେ ବୁଲୁଥିବା ବେଳେ ପୋଲିସ ଜିମା ଦେଇଥିଲେ ଲୋକେ। ଅଧିକ ତଥ୍ୟ ପାଇଁ ଚାଲିଛି ଛାନଭିନ। ତାତିରେ ଓଡ଼ିଶାର ଅଲୋଡ଼ା ରେକର୍ଡ। 5 ଦିନ ପର୍ଯ୍ୟନ୍ତ ସ୍ଥିତିରେ ହେବ ଅସମ୍ଭାଳ। 2 ଦିନ ଯାଏ ରେଡ୍ ୱାର୍ଣ୍ଣିଂ ଜାରି। 45ରୁ 48 ଡିଗ୍ରୀ ଛୁଇଁବ ତାପମାତ୍ରା। ଦିନ 11ଟାରୁ ଅପରାହ୍ନ 3ଟା ଯାଏ ପିକ୍ ଆୱାର ଘୋଷଣା। କାଲି ସିଭିୟରରୁ ସିଭିୟର ହିଟ୍ ୱେଭ୍ ପାଇଁ 9 ଜିଲ୍ଲାକୁ ରେଡ୍ ଆଲର୍ଟ। 30ରେ କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା।